ଏକରେ ତ ସବୁ ଭୁଲ ତମେ କରିଛ, ଆଉ ତମକୁ ବଞ୍ଚେଇବାକୁ ଯାଇ ବୋଉ ଆମକୁ ଗାଳି କରୁଛନ୍ତି, ଆଉ ତାପରେ ତମେ ଆସିକି ବିକିଙ୍କୁ ପାଟି କରୁଛ। ୟାର ଅର୍ଥ କଣ? ଦେଖ ବାବୁ, ଦୟାକରି ତମେ ଏଠୁ ଯାଅ। ଆମର ଯାହା କଥା ହେବାର ଅଛି ଆମେ ସନ୍ଧ୍ୟା ବେଳେ ଘରେ କଥା ହେବା।
ଆରେ ବାह, ପୂଜା ପାଇଁ ଘରେ କେତେ ସୁନ୍ଦର ସଜାସଜି ହେଇସାରିଲାଣି। କିନ୍ତୁ ଘରେ ସମସ୍ତେ କୁଆଡ଼େ ଗଲେ? କେହି କ'ଣ କୋଉଠି ଦେଖାଯାଉନାହାନ୍ତି। ବାପା, ମା, ସ୍ୱସ୍ତିକ!
ମୋ ନାଁ ତମ ପାଟିରେ ଧରନି।
କ'ଣ ହେଲା? ତମେ ସମସ୍ତେ ମୋତେ ଏମିତି କ'ଣ ପାଇଁ ଚାହିଁଛ?
ଆମେ ଚାହୁଁଥିଲୁ ଆପଣଙ୍କ ମା ହେବା ସତଟା ସମସ୍ତଙ୍କୁ କହିଦିଅନ୍ତୁ, କିନ୍ତୁ ତାପରେ ଭାବିଲୁ ସେ କଷ୍ଟ ବି ଆପଣଙ୍କୁ କ'ଣ ପାଇଁ ଦେବୁ, ଆମେ ନିଜେ ସମସ୍ତଙ୍କୁ ସେ ସତଟା କହିଦେବୁ।
ମୁଁ ପ୍ରେଗନେଣ୍ଟ ନାହିଁ ବୋଲି ତମେ ଦି ଜଣ କ'ଣ ସମସ୍ତଙ୍କୁ ଜଣେଇଦେଲ?
କ'ଣ ଆଉ କରିଥାନ୍ତୁ? ବହୁତ ଦିନ ହେଲା ତମେ ଆମ ଭାବନା ସହିତ ଖେଳି ଚାଲିଛ, ଏବେ ଆମେ ଆଉ ତମକୁ ଖେଳିବାକୁ ଦବୁନି।
ଏବେ ଆପଣଙ୍କୁ ଶାସ୍ତି ମିଳିବ।
ନାଇଁ।
ଛି, ତମକୁ ଦେଖିଲେ ମତେ ଘୃଣା ଲାଗୁଛି ବୋଉ।
ମା ଶବ୍ଦର ଅର୍ଥ ତୁ ବୁଝିଛୁ ରୋଜି? ମା ନାଁରେ ତୁ ଗୋଟେ କଳଙ୍କ, ଗୋଟେ କଳଙ୍କର ଦାଗ।
ବୋଉ, ଏ ସ୍ତ୍ରୀ ଲୋକ ଆଜିଠାରୁ ଏ ଘରେ ରହିବନି। ତାକୁ ଆଜି ହିଁ ଏ ଘରୁ ବାହାର କର। ୟା ସାଙ୍ଗରେ ଆମର ଆଉ କୌଣସି ବି ସମ୍ପର୍କ ନାହିଁ।
ନାଇଁ ସ୍ୱସ୍ତିକ, ତମେ ସେମିତି କୁହନି, ସେମିତି କିଛି କରନି। ମୁଁ ଏତେ ବଡ଼ ଭୁଲ କ'ଣ ପାଇଁ କଲି ମତେ କହିବାକୁ ଦିଅ।
ଆମେ ଆଉ ତୋର କୌଣସି କଥା ଶୁଣିବୁନି।
ବହୁତ ହେଇଗଲା, ତମେ ଏ ଘରୁ ବାହାରି ଯାଅ।
ନାଇଁ ବାପା, ରୋଜି ଏ ଘରୁ ଯିବେନି। ରୋଜି ଆଜି ଏ ଦୁନିଆରୁ ଯିବେ। ମୁଁ ଆଜି ୟାଙ୍କୁ ମର୍ଡର କରିବି ଆଉ ମୁଁ ନିଜକୁ ବି ଶେଷ କରିଦେବି।
ସ୍ୱସ୍ତିକ, ସ୍ୱସ୍ତିକ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ରୋଜି, କ'ଣ ହେଲା? ତମେ ହଠାତ୍ ଏମିତି ଚିଲେଇକି କାଇଁ ଉଠିଲ? ରୋଜି, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ତମେ ଠିକ୍ ଅଛ ତ? ରୋଜି, ରୋଜି, ତମେ ଶାନ୍ତ ହୁଅ, ତମେ କାନ୍ଦନି, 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 କାନ୍ଦନି। କ'ଣ ହେଇଛି ମୋତେ କହିଲ? ତମେ କିଛି ଖରାପ ସ୍ୱପ୍ନ ଦେଖିଲ ନା କ'ଣ?
ଏ ସ୍ୱପ୍ନ ବୋଧେ କାଲି ସତ ହେଇଯିବ।
ରୁହ ରୁହ, ମୁଁ ଟିକେ ପାଣି ଆଣୁଛି, ପିଇଦେବ, ରୁହ। ନିଅ, ପାଣି ଟିକେ ପିଇଦିଅ। ଏବେ କୁହ, କି ସ୍ୱପ୍ନ ଦେଖିଲ?
ଛୁରୀ ଥିଲା, ରକ୍ତ ଥିଲା।
ତାପରେ?
ଠିକ ସେ ମନେ ପଡୁନି।
ଠିକ ଅଛି, ତମେ ଶୋଇପଡ଼। ଏବେ ଶାନ୍ତିରେ ଆମ ପିଲା ବିଷୟରେ ଭାବ ଆଉ ଶୋଇପଡ଼। ଦେଖିବ, ବହୁତ ଭଲ ଭଲ ସ୍ୱପ୍ନ ଦେଖିବ, ସବୁ ଠିକ୍ ହେଇଯିବ।
ଯେମିତି ବି ହଉ ମତେ ଦେବ ଆଉ ଅର୍ଚ୍ଚନାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ଯେମିତି ସେମାନେ ମୋର ଏ ମିଛ ପ୍ରେଗନେନ୍ସି ବିଷୟରେ କାହାକୁ କହିବେନି। ନହେଲେ ଆଜି ସିନା ସ୍ୱସ୍ତିକ ମୋ ସହିତ ଏତେ ଭଲରେ କଥା ହଉଛନ୍ତି, କାଲି ସେ ମୋତେ ନିଶ୍ଚୟ ଜୀବନରୁ ମାରିଦେବେ।
ଆମେ କୁଆଡ଼େ ଯାଉଛେ?
ଆମେ ଏବେ ତମକୁ ଜଣେ ଭଲ ଡାକ୍ତରଙ୍କ ପାଖକୁ ନେଇକି ଯାଉଛୁ। ତମେ ଏବେ ତାଙ୍କ ଔଷଧ ଖାଉଛ, ଆଉ ଦେଖିବ ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ମୋର କ'ଣ ହେଇଛି ଭାଉଜ? ସେ ସ୍ତ୍ରୀ ଲୋକ ମତେ କାହିଁକି ମାରିବାକୁ ଆସିଥିଲା?
ବିକି, ସେ ସ୍ତ୍ରୀ ଲୋକ ତମ ବୋଉ। ମୁଁ ତମକୁ କହିଥିଲି ନା, ସେତେବେଳେ ସେ ଚିନ୍ତାରେ ଥିଲେ ଆଉ ତାଙ୍କ ରାଗ ନ ସମ୍ଭାଳି ସେ ତମ ପାଖକୁ ଚାଲି ଆସିଥିଲେ।
ହେଲେ ସିଏ କ'ଣ ପାଇଁ ରାଗିଥିଲେ?
ଶୁଣ, ତମ ଦି ଜଣଙ୍କ ସହିତ ମୋର ଟିକେ ଜରୁରୀ କଥା ଅଛି। ମୁଁ ଏବେ ତମ ଘରକୁ ଯାଇଥିଲି, ନଟ ମଉସା କହିଲେ ତମେ ଭିକିଙ୍କୁ ଡାକ୍ତର ଦେଖିବାକୁ ନେଇକି ଆସିଛ, ସେଥିପାଇଁ ତମମାନଙ୍କୁ ଖୋଜି ଖୋଜି ମୁଁ ଆସିକି ଏଠି ପହଞ୍ଚିଗଲି।
ଆପଣ ଏବେ କ'ଣ କହିବାକୁ ଆସିଛନ୍ତି? ଆମର ତ ଯାହା କଥାବାର୍ତ୍ତା ଆଜି ସନ୍ଧ୍ୟାବେଳେ ସମସ୍ତଙ୍କ ସାମ୍ନାରେ ହବ ନା।
ନା ନା, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ମୋ ସ୍ୱପ୍ନ ଯଦି ସତ ହୁଏ ତାହେଲେ ସ୍ୱସ୍ତିକ ମତେ ମାରିଦେବେ। ଅର୍ଚ୍ଚନା, ତମେ କଣ ଚାହୁଁଛ ମୁଁ ମରିଯାଏ?
ସେମିତି କିଛି ହବନି ନୂଆ ବୋଉ, ଆମେ ସମସ୍ତେ ସେଠି ଥିବା।
ଅର୍ଚ୍ଚନା, ତମେ ଦେବକୁ ବୁଝାଅ। ମୁଁ ମାନୁଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ତା ବୋଲି କଣ ତମମାନେ ମତେ ଏତେ ବଡ଼ ଦଣ୍ଡ ଦବ? ମତେ କ୍ଷମା କରିଦିଅ ତମମାନେ।
ଦୟାକରି ଆପଣ କାନ୍ଦିବା ବନ୍ଦ କରନ୍ତୁ। ଆମେ ଆପଣଙ୍କୁ ଆଗରୁ ବି କହିଛୁ, ଏବେ ଖାଲି ଆପଣଙ୍କୁ ସ୍ୱସ୍ତିକ ଭାଇ ଆଉ ଆପଣଙ୍କ ଶାଶୁ ଘର ଲୋକମାନେ କ୍ଷମା କରିପାରିବେ, କାହିଁକିନା ଆପଣ ସେମାନଙ୍କର ଅପରାଧ, ଆମର ନୁହେଁ।
ଅର୍ଚ୍ଚନା,
ତୁ ଭାଉଜ କାହିଁ ଛୁଉଁଛୁ?
ଏ ଚୁପ୍ କର, ମତେ କଥା ହବାକୁ ଦେ।
ନୂଆ ବୋଉ, ଏକରେ ତ ସବୁ ଗଣ୍ଡଗୋଳ ତମେ ସୃଷ୍ଟି କରୁଛ, ତାପରେ ନିଜେ ଆସିକି ଭୁଲ ମାଗୁଛ।
ଅର୍ଚ୍ଚନା, ତମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ?
କଣ କରିବି ମୁଁ? ଏକରେ ତ ସବୁ ଭୁଲ ତମେ କରିଛ, ଆଉ ତମକୁ ବଞ୍ଚେଇବାକୁ ଯାଇ ବୋଉ ଆମକୁ ଗାଳି କରୁଛନ୍ତି, ଆଉ ତାପରେ ତମେ ଆସିକି ବିକିଙ୍କୁ ପାଟି କରୁଛ। ୟାର ଅର୍ଥ କଣ? ଦେଖ ନୂଆ ବୋଉ, ଦୟାକରି ତମେ ଏଠୁ ଯାଅ। ଆମର ଯାହା କଥା ହେବାର ଅଛି ଆମେ ସନ୍ଧ୍ୟାବେଳେ ଘରେ କଥା ହେବା।
ପ୍ରିନ୍ସ ବାବୁ, ଆପଣଙ୍କ ସହିତ ଓକିଲ ବାବୁ କଥା ହେବା ପାଇଁ ଆସିଛନ୍ତି।
Congratulation sir.
Congratulation କ'ଣ ପାଇଁ?
ଏତେ ଦିନ ହେଲା ମୋର ସବୁ କଥାବାର୍ତ୍ତା ଚାଲିଥିଲା, ଫାଇନାଲି ମୁଁ ସବୁ ଆରେଞ୍ଜମେଣ୍ଟ ବି କରିଦେଇଛି। କାଲି ଆପଣଙ୍କୁ ବେଲ୍ ମିଳିଯିବ।
ଆରେ କିନ୍ତୁ ମୋ ବେଲ୍ କଥା କ'ଣ ହେଲା?
ଆରେ ଆପଣଙ୍କୁ ବି ବେଲ୍ ମିଳିଯିବ, ଏତେ ଟେନସନ୍ କ'ଣ ପାଇଁ ନେଉଛନ୍ତି?
ହଁ ଆଜ୍ଞା, ମିଳିଯିବ, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଖରେ ପୁରା ରାତି ଅଛି ସାର୍, ଯାହା ପ୍ଲାନ୍ କରିବା କଥା କରିନିଅନ୍ତୁ। ଆ ଭିତରେ ମୁଁ ମ୍ୟାଡ଼ାମକୁ ଜଣାଇ ଦେଉଛି, କାଲି ଆପଣଙ୍କୁ ବେଲ୍ ମିଳିଯିବ।
ନା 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 ନା, ସେ ଭୁଲ କରନ୍ତୁ, ଏବେ କାହାକୁ କିଛି କହିବା ଦରକାର ନାହିଁ। ଏଠୁ ବାହାରିଲା ପରେ ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବି, ସ୍ପେସିଆଲି ସେ ଦେବ ଆଉ ଅର୍ଚ୍ଚନାକୁ।